ଯାଜପୁର ଜିଲ୍ଲା ବିଞ୍ଝାରପୁର ଓ ଦଶରଥପୁର ବ୍ଲକରେ କରୋନା ସଚେତନତା ଜାରି ରଖିଛନ୍ତି ସାଇରାମ ଗାନ୍ଧୀ। ଗାନ୍ଧୀ ବେଶ ଧରି ହାତରେ ଘଣ୍ଟ ଓ ଜାତୀୟ ପତାକା ଧରି ଘର ଘର ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ଘଣ୍ଟ ବାଡ଼େଇ କରୋନା ଠାରୁ ଦୂରରେ ରହିବା ପାଇଁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ବିଶ୍ୱ ମହାମାରୀ କରୋନା ବିଶ୍ୱକୁ ଆତଙ୍କିତ କରି ରଖିଛି ଏବଂ ଆମ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ। ଏବଂ ଆଜି ବିଞ୍ଝାରପୁର ଦଶରଥପୁର ବ୍ଲକରେ ଆମେ ଆଜି କରୋନା ସଚେତନ କାର୍ଯ୍ୟକ୍ରମ କଲୁ। ଡୋର୍ ଟୁ ଡୋର୍ ବୁଲି ମାସ୍କ ବାଣ୍ଟିଲୁ ଏବଂ ସଚେତନ କରାଇଲୁ କିପରି ଭାବରେ ଆମେ କରୋନାକୁ ମୁକାବିଲା କରିବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ଏଠି ମଧ୍ୟ ଆୱାର ଅଛନ୍ତି, ଲୋକମାନେ ମଧ୍ୟ ସତର୍କତା ମାନି ଚାଲୁଛନ୍ତି। ବହୁତ ଖୁସି ଲାଗିଲା ଏବଂ ଆମେ ସାରା ଯାଜପୁର ବୁଲିବୁ, ମୁଁ ଲୋକମାନଙ୍କୁ କରୋନା ଉପରେ ସଚେତନ କାର୍ଯ୍ୟକ୍ରମରେ ସାମିଲ କରାଇବୁ। ଦେଖନ୍ତୁ, ଲୋକମାନେ ବହୁତ ଖୁସି ହେଉଛନ୍ତି ଏବଂ ଜିଲ୍ଲାପାଳଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରା ଯାଜପୁର ଡୋର୍ ଟୁ ଡୋର୍ କ୍ୟାମ୍ପିଂ ଚାଲିଛି ଏବଂ ପୁରା ଯାଜପୁର ବୁଲିବୁ ଏବଂ ଯେଉଁ କରୋନା ଉପରେ ସଚେତନ କରାଇବୁ, ଏଇ ଉଦ୍ଦେଶ୍ୟ ନେଇ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛୁ।
ଏ ସମ୍ପର୍କରେ ବ୍ଲକ ଅଧିକାରୀଙ୍କୁ ଭେଟି କରୋନା ସମ୍ପର୍କରେ ଆଲୋଚନା କରିଛନ୍ତି ଗାନ୍ଧୀ। ସାଇରାମ ସାରା ଜିଲ୍ଲାରେ କରୋନା ସମ୍ପର୍କରେ ସଚେତନ କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କ ପକ୍ଷରୁ ତାଙ୍କୁ ଅନୁମତି ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
କରୋନା ହାରିବ, କରୋନା ହାରିବ, କରୋନା ହାରିବ, କରୋନା ହାରିବ, କରୋନା ହାରିବ, କରୋନା ହାରିବ, କରୋନା ହାରିବ। ଗାଡ଼ି ପାଖକୁ ଯିବି, ଗାଡ଼ି ପଦଯାତ୍ରା ସିଲଭର ଗାଡ଼ି ଚାଲିଲେ ତାହେଲେ।